ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଟପ୍ 10 ଖବର ଉପରେ। ବିଜେଡିର ଶେଷ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ। କୋରେଇରୁ ସନ୍ଧ୍ୟାରାଣୀ ଦାସ, ଖଣ୍ଡପଡ଼ାରୁ ସାବିତ୍ରୀ ପ୍ରଧାନ, ନୀଳଗିରି ଆସନରୁ ସୁକାନ୍ତ କୁମାର ନାୟକଙ୍କୁ ଯୋଦ୍ଧା ଘୋଷଣା କଲେ ନବୀନ। ଟିକେଟ୍ ନ ମିଳିବା ପରେ ବିଜେଡି ଛାଡ଼ିଲେ ଅନୁଭବ ପଟ୍ଟନାୟକ। ବଦଳିଲେ ଦେବଗଡ଼ ପ୍ରାର୍ଥୀ। ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ଅରୁନ୍ଧତୀ ଦେବୀଙ୍କ ସ୍ଥାନରେ ରୋମାଞ୍ଚକୁ ଟିକେଟ୍। ପଶ୍ଚିମ ଓଡ଼ିଶା ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀ। କଣ୍ଟାବାଞ୍ଜି ବିଧାନସଭା ପାଇଁ ନାମାଙ୍କନ ଦାଖଲ କଲେ ନବୀନ। ଟିଟିଲାଗଡ଼ ଉପଜିଲ୍ଲାପାଳ ଅଫିସରେ ନାମାଙ୍କନ ପତ୍ର କଲେ ଦାଖଲ। 6 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ବାରବାଟୀ କଟକରୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ବେଗୁନିଆରୁ ପ୍ରକାଶ ରଣବିଜୁଳିଙ୍କୁ ଟିକେଟ୍। 146 ପ୍ରାର୍ଥୀ ଘୋଷଣା ସହ ବାକି ରହିଛି ନୀଳଗିରି ଆସନ। ଧର୍ମେନ୍ଦ୍ର କଲେ ନାମାଙ୍କନ ପତ୍ର ଦାଖଲ। ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର କଲେ ଦାଖଲ। ନାମାଙ୍କନ ଭରିଲେ ଅପରାଜିତା, ମନ୍ମଥ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ବିଜେପି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କଲେ ଅପରାଜିତା ଷଡ଼ଙ୍ଗୀ। ବିଜେଡି ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ମନ୍ମଥ ରାଉତରାୟ। ଆଶ୍ୱସ୍ତି ଆଣିବ କାଳବୈଶାଖୀ। ମେ 5 ପରେ କମିବ ତାତି। ତାପମାତ୍ରା 4ରୁ 6 ଡିଗ୍ରୀ ହ୍ରାସ ପାଇବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଏସ୍ସିବିରେ ଏସି ଅଚଳ। କଟକ ବଡ଼ ମେଡିକାଲ ନନ୍ ଟ୍ରମା କାଜୁଆଲିଟିର ସବୁ ଏସି ଅଚଳ। ଗୁଳୁଗୁଳିରେ ରୋଗୀଙ୍କ ସମ୍ପର୍କୀୟ ନୟାନ୍ତ। ନିର୍ବାଚନ ସମୟରେ ଚିନ୍ତା ବଢ଼ାଇଲାଣି ଡିପ୍ ଫେକ୍ ଭିଡିଓ। ସାଇବର ଠକାମିକୁ ରୋକିବାକୁ କମିଶନରେଟ୍ ପୋଲିସର ସଚେତନତା କାର୍ଯ୍ୟକ୍ରମ। ସ୍ୱତନ୍ତ୍ର ଆପ୍ ଯୋଗେ କରିପାରିବେ ଅଭିଯୋଗ। ନାମାଙ୍କନ ବେଳେ ମୁହାଁମୁହିଁ ସ୍ଥିତି। ବିଜେଡି ବିଜେପି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜେଡି ବିଜେପି କର୍ମୀଙ୍କ ଜୋରଦାର ନାରା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।